Number 153, Shri Amar Prasad Satpathy, ଅଧିକାର ପ୍ରାପ୍ତ ବିଜ୍ଞାନ ଓ ବୈଷୟିକ ମନ୍ତ୍ରୀ।
ବାଚସ୍ପତି ମହୋଦୟ, ରାଜ୍ୟର ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ 14,697 L3, level 3 senior headmaster ପଦବୀ, 4545 L4 headmaster ପଦବୀ, 6777 L4 graduate teacher arts ପଦବୀ, 15,865 L4 graduate teacher science ପଦବୀ ଏବଂ 6448 L5B ପଦବୀ ଗୁଡ଼ିକୁ ନିୟମ ଅନୁଯାୟୀ ଯୋଗ୍ୟ ବିବେଚିତ ହେଉଥିବା ଶିକ୍ଷକମାନଙ୍କୁ ପଦୋନ୍ନତି ମାଧ୍ୟମରେ ପୂରଣ କରିବା ପାଇଁ ପଦକ୍ଷେପ ନିଆଯାଉଛି। ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଗୁଡ଼ିକରେ ଖାଲି ପଡ଼ିଥିବା 1178 ପଦବୀ ପୂରଣ ନିମନ୍ତେ ପଦକ୍ଷେପ ଗ୍ରହଣ କରାଯାଉଛି, ଯାହା ପରିଶିଷ୍ଟ କରେ ଦିଆଯାଇଛି। ରାଜ୍ୟର ଉଚ୍ଚ ବିଦ୍ୟାଳୟ ଗୁଡ଼ିକରେ ବିଷୟଭିତ୍ତିକ ଶିକ୍ଷକ ନିଯୁକ୍ତି ହୋଇଥାନ୍ତି। ରାଜ୍ୟର ସରକାରୀ ଉଚ୍ଚ ବିଦ୍ୟାଳୟ ଗୁଡ଼ିକରେ ଖାଲି ଥିବା ପ୍ରଧାନ ଶିକ୍ଷକ, ଶିକ୍ଷକ ଏବଂ ଅଣଶିକ୍ଷକ ପଦବୀର ବିବରଣୀ ପରିଶିଷ୍ଟ ଖ, ଗ ଓ ଘରେ ସଂଲଗ୍ନ କରାଗଲା। ଏତଦ୍ ବ୍ୟତୀତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଥିବା ସରକାରୀ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟ ଗୁଡ଼ିକରେ ଖାଲି ଥିବା ଶିକ୍ଷକ ଏବଂ ଅଣଶିକ୍ଷକ ପଦବୀର ବିବରଣୀ ପରିଶିଷ୍ଟ ଢରେ ସଂଲଗ୍ନ କରାଗଲା। 2019-20ରୁ ଏବଂ 2022-23 ବର୍ଷ ମଧ୍ୟରେ 14,404 ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି। ସେହିଭଳି ବିଗତ ବର୍ଷଗୁଡ଼ିକରେ ଦୁଇଟି ପର୍ଯ୍ୟାୟରେ 2244 ମାଧ୍ୟମିକ ଶିକ୍ଷକଙ୍କୁ ପ୍ରଧାନ ଶିକ୍ଷକ ବା ସିନିୟର ସବଅର୍ଡିନେଟ୍ ଏଜୁକେସନ ପଦବୀରେ ପଦୋନ୍ନତି ଦିଆଯାଇଛି। ବର୍ତ୍ତମାନ ଖାଲି ଥିବା 1081 ଗୋଟି ପ୍ରଧାନ ଶିକ୍ଷକ ପଦବୀ ପୂରଣ କରିବା ପାଇଁ ପଦକ୍ଷେପ ନିଆଯାଉଛି। ସରକାରୀ ଉଚ୍ଚ ବିଦ୍ୟାଳୟ ଗୁଡ଼ିକରେ ଖାଲି ଥିବା 7540 ଗୋଟି ଶିକ୍ଷକ ପଦବୀ ପୂରଣ କରିବା ପାଇଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ବିଜ୍ଞାପନ ପ୍ରକାଶ କରିଛନ୍ତି। ପୁନଶ୍ଚ ସରକାରୀ ଉଚ୍ଚ ବିଦ୍ୟାଳୟ, ବିଓ ଅଫିସ ଏବଂ ଡିଓ ଅଫିସ ଗୁଡ଼ିକରେ ଖାଲି ଥିବା 2259 ଗୋଟି କନିଷ୍ଠ ସହାୟକ ପଦବୀ ପୂରଣ କରିବା ପାଇଁ ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନକୁ ଅନୁରୋଧ କରାଯାଇଛି। ରାଜ୍ୟର ବେସରକାରୀ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟ ଗୁଡ଼ିକରେ ଖାଲି ଥିବା ଶିକ୍ଷକ ପଦବୀ ଗୁଡ଼ିକରେ ଅତିଥି ଶିକ୍ଷକ ବା ଗେଷ୍ଟ ଟିଚର ନିୟୋଜନ କରାଯାଇ ଶିକ୍ଷା ପ୍ରଦାନ କରାଯାଉଛି ଏବଂ ତତ୍ସହିତ ଉକ୍ତ ପଦବୀ ଗୁଡ଼ିକ ପୂରଣ ପ୍ରସ୍ତାବ ସରକାରଙ୍କର ବିଚାରାଧୀନ ରହିଛି। ଏଥିସହିତ 1922 ଜଣ ଧନ୍ଦାମୂଳକ ପ୍ରଶିକ୍ଷକ ଓ ପ୍ରଶିକ୍ଷିକା ଏବଂ 64 ଜଣ ସଂଯୋଜକ ଓ ସଂଯୋଜିକା କାର୍ଯ୍ୟରତ ଅଛନ୍ତି। ଉଚ୍ଚ ମାଧ୍ୟମିକ ଶିକ୍ଷାଧୀନ ଥିବା ସରକାରୀ ବିଦ୍ୟାଳୟ ଗୁଡ଼ିକରେ 1068 PGT ପଦବୀ ମଞ୍ଜୁର ହୋଇଛି। ତନ୍ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 335 ଗୋଟି ପଦବୀ ପାଇଁ OPSC ମାଧ୍ୟମରେ ନିଯୁକ୍ତି ପ୍ରକ୍ରିୟା ଚାଲୁ ରହିଛି। ସେଥିମଧ୍ୟରୁ 7ଟି ବିଷୟରେ ନିୟୋଜନ ଶେଷ ହୋଇଥିବା ବେଳେ 17ଟି ବିଷୟରେ ନିଯୁକ୍ତି ପ୍ରକ୍ରିୟା ଚାଲୁ ରହିଛି। ଏଠୁ ଉଲ୍ଲେଖଯୋଗ୍ୟ ଯେ ଅଧୁନା ଉଚ୍ଚଶିକ୍ଷା ବିଭାଗ ତରଫରୁ ଶିକ୍ଷକମାନେ ଏହି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଗୁଡ଼ିକରେ କାର୍ଯ୍ୟରତ ରହି ଶିକ୍ଷା ପ୍ରଦାନ କରୁଛନ୍ତି। ରାଜ୍ୟରେ 448 ବର୍ଗ ଅନ୍ତର୍ଭୁକ୍ତ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ 226ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟମାନଙ୍କରେ 555ଟି ଶିକ୍ଷକ ପଦବୀ ଖାଲି ଥିଲାବେଳେ 262 ଗୋଟି ଅଣଶିକ୍ଷକ ପଦବୀ ଖାଲି ପଡ଼ିଛି। ସାର୍, ବର୍ତ୍ତମାନ 15,000 1543ଟି PGT ଶିକ୍ଷକ ପଦବୀ ମଞ୍ଜୁର ହେଇଛି। ତନ୍ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ ଖାଲି ପଡ଼ିଥିବା 555ଟି ପଦବୀ ପୂରଣ କରିବାକୁ ନିଷ୍ପତ୍ତି ନିଆଯାଇଛି।
Honorable Member Shri Amar Prasad Satpathy.
ବାଚସ୍ପତି ମହୋଦୟ, ମାନ୍ୟବର ଦାୟିତ୍ୱରେ ଥିବା ମନ୍ତ୍ରୀ ଶିକ୍ଷା ବିଭାଗର ତାଙ୍କର ଯେଉଁ ଉତ୍ତର ରଖିଛନ୍ତି, ନିଶ୍ଚିତ ଭାବରେ ସରକାର ପଦକ୍ଷେପ ନେଉଛନ୍ତି ବହୁ ଜାଗାରେ ଭ୍ୟାକେନ୍ସି ଫିଲ୍ଅପ୍ କରିବା ପାଇଁ, ଏବଂ ଏଇ ଯେଉଁ ଭ୍ୟାକେନ୍ସି ଫିଲ୍ଅପ୍ କରିବା ପାଇଁ ଯେଉଁ ପ୍ରକ୍ରିୟା ରଖିଛନ୍ତି, କେଉଁଠି ମାଗୁଛନ୍ତି, OPSCକୁ ମାଗୁଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଅନ୍ୟ ଷ୍ଟାଫ୍ ସିଲେକ୍ସନ କମିଶନ ଆସୁଛି, ଏବଂ ଏ ସମସ୍ତ ଯେଉଁ ପ୍ରକ୍ରିୟା ସେ ବିଳମ୍ବ ହୋଇଥିବାରୁ ଏ ସରକାର ଉଦ୍ୟମ କରିବେ କି? କାରଣ ସରକାର ପଦକ୍ଷେପ ନେଇଛନ୍ତି, ଯାହା ଏ ଯେଉଁ 14,797 ଯେଉଁଠି ଲେଭେଲ 3 ସିନିୟର ମାଷ୍ଟର ପଦବୀ ଏମାନଙ୍କୁ କରିଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଲାର୍ଜ ଭ୍ୟାକେନ୍ସି ଥିବାରୁ ଶିକ୍ଷାଗତ ଯେଉଁ ଶିକ୍ଷା ପ୍ରଦାନ କରେ ଯେଉଁଠି ବାଧାପ୍ରାପ୍ତ ହେଉଛି, ସରକାରଙ୍କ ଶିକ୍ଷା ଉପରେ ଗୁରୁତ୍ୱ ନିଶ୍ଚିତ ଅଛି, କିନ୍ତୁ ଏ କଥାକୁ ମଧ୍ୟ ଏକ୍ସପିଡ଼ିୟସ୍ ୱେରେ କରିବେ କି? କାରଣ ବହୁତ ସମୟରେ ପଦକ୍ଷେପ ନିଆଯିବା କାରଣରେ ବିଳମ୍ବ ହେଉଛି। ପ୍ରକ୍ରିୟା ଯାହା ଆପଣ ନିଶ୍ଚିତ ଭାବରେ ସେ ପ୍ରକ୍ରିୟାକୁ ଅବଲମ୍ବନ କରିବେ, କିନ୍ତୁ ତାକୁ ଆହୁରି ଅଧିକ ତ୍ୱରାନ୍ୱିତ କରିବାକୁ ଚେଷ୍ଟା କରିବେ କି? ଏବଂ ସବୁଠୁ ବଡ଼ କଥା ହେଡ଼ମାଷ୍ଟର ପଦବୀ ଗୁଡ଼ିକ, କାରଣ ସ୍କୁଲ ଶାସନ ପ୍ରଶାସନର ଯେଉଁ ମୂଳ ଯିଏ ନିୟନ୍ତ୍ରଣ କରିବେ ସେଗୁଡ଼ିକ ଭ୍ୟାକେନ୍ସି ଥିବା ଆପଣ ନିଶ୍ଚିତ ଭାବରେ ସେ ପ୍ରକ୍ରିୟାକୁ ଅବଲମ୍ବନ କରିବେ, କିନ୍ତୁ ତାକୁ ଆହୁରି ଅଧିକ ତ୍ୱରାନ୍ୱିତ କରିବାକୁ ଚେଷ୍ଟା କରିବେ କି? ଏବଂ ସବୁଠୁ ବଡ଼ କଥା ହେଡ଼ମାଷ୍ଟର ପଦବୀ ଗୁଡ଼ିକ, କାରଣ ସ୍କୁଲ ଶାସନ ପ୍ରଶାସନର ଯେଉଁ ମୂଳ ଯିଏ ନିୟନ୍ତ୍ରଣ କରିବେ ସେଗୁଡ଼ିକ ଭ୍ୟାକେନ୍ସି ଥିବା ଫଳରୁ ଏବଂ ସେଥିରେ ବହୁ ଜାଗାରେ ଇନଚାର୍ଜ ଅଛନ୍ତି, ଏବଂ ଯେମିତି ଇନଚାର୍ଜ ମାନ୍ୟବର ମନ୍ତ୍ରୀ ହେଲା ଦାୟିତ୍ୱରେ ଅଛନ୍ତି, ଠିକ୍ ସେଭଳି ଭାବରେ ଶିକ୍ଷା ଯେଉଁ ପ୍ରଧାନ ଶିକ୍ଷକ ଗୁଡ଼ିକ ଇନଚାର୍ଜ ଅଛନ୍ତି, ଯାହାଫଳରେ ଏ କ୍ଷେତ୍ରରେ ଯେଉଁଭଳି ଭାବରେ ଅସୁବିଧା ରହୁଛି ତାକୁ ସରକାର ନିଶ୍ଚିତ ଅବଗତ ହେବେ। ଏବଂ ମୁଁ ଶେଷ କଥା ହେଉଛି ସାର୍ ମୋର, ଏବଂ ଯେଉଁଠି କ୍ଲରିକାଲ ଯେଉଁଠି ହେଉଛି ଭ୍ୟାକେନ୍ସି ହେଉଛି, ଯେଉଁଠି କହିଲେ ଯେଉଁମାନେ ବେସରକାରୀ ନୁହେଁ, ଯେଉଁମାନେ ଏଡେଡ୍ ସଲେଡ୍ ସାର୍ 100% ଏଡ୍ ପାଉଛନ୍ତି, ସେଠି ଆଉ କୌଣସି ପଦବୀରେ ନିଯୁକ୍ତି ଦିଆଯାଉନି। କ୍ଲାସ୍ 4 ଏବଂ କ୍ଲାସ୍ 3 ଦେଉନାହାନ୍ତି। କେତେବେଳେ ଆମେ ଏତେ ବଡ଼ ଇନଫ୍ରାଷ୍ଟ୍ରକ୍ଚର ତିଆରି କରୁଛେ, 5T କାର୍ଯ୍ୟକ୍ରମ ରୂପାନ୍ତରିତ କାର୍ଯ୍ୟକ୍ରମ ହେଉଛି, ସେତେବେଳେ ସେ ସ୍କୁଲର ରକ୍ଷଣାବେକ୍ଷଣ କରିବା ପାଇଁ ସ୍କୁଲକୁ କିଭଳି ଭାବରେ ମେଣ୍ଟେନ୍ କରିହେବ ଏ ସମ୍ପର୍କରେ ଆଦୌ ପଦବୀ ନାହିଁ। ଯେଉଁଠି ଯେ ପିଅନ ଭ୍ୟାକେନ୍ସି ହେଲା ସେ ରହିଗଲା, ଆଉ ତ ଅନ୍ୟ କଥା ନାହିଁ। ଏବଂ ଯେତେବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ଯେଉଁଗୁଡ଼ିକ ଜିନିଷ ଯୋଗାଇ ଦିଆଯାଇଛି, ବହୁ ମୂଲ୍ୟବାନ ଜିନିଷ ଯେଉଁମାନେ କେଉଁଠି ଦେଇଛନ୍ତି, କମ୍ପ୍ୟୁଟରଠୁ ଆରମ୍ଭ କରି ବିଭିନ୍ନ ସାମଗ୍ରୀ ଦେଇଛନ୍ତି, ତାର ମଧ୍ୟ ରକ୍ଷଣାବେକ୍ଷଣ ଏବଂ ତାକୁ ଜଗିବା ପାଇଁ ୱାଚମ୍ୟାନ୍ ପଦବୀ ପ୍ରତି ସ୍କୁଲରେ ଆବଶ୍ୟକ ହେଉଛି, ଯେଉଁ ସ୍କୁଲ ଗୁଡ଼ିକରେ ଏଇଭଳି ଭାବରେ ଅଛି। ମାନ୍ୟବର ମନ୍ତ୍ରୀ ନିଶ୍ଚୟ ସରକାରଙ୍କ କଥାରେ ବିଚାର କରିବେ କି ଆମେ ମଧ୍ୟ ସେଠି ମଧ୍ୟ କିଛି ଫିଲ୍ଅପ୍ କରିବା, ଯେଉଁଠି ଆପଏଣ୍ଟମେଣ୍ଟ କରିବା ପାଇଁ ଉଦ୍ୟମ କରିବେ, କାରଣ ଶିକ୍ଷକ ଅଣଶିକ୍ଷକ ଉଭୟ ଆବଶ୍ୟକ ଶିକ୍ଷାରେ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ପାଇଁ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ବଡ଼ଚଣାର ବରିଷ୍ଠ ସଦସ୍ୟ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ଯେଉଁ ତିନୋଟି ପ୍ରସଙ୍ଗଟି ଉତ୍ଥାପନ କରିଛନ୍ତି, ଗୋଟିଏ କଥା ରହିଛି ଆପଣ ସାର୍, ମୁଁ ଏଇଠି ଉତ୍ତରରେ ରଖିଛି, ସରକାର ଯତ୍ନବାନ ଅଛନ୍ତି ବିଭିନ୍ନ ସ୍କୁଲରେ ଖାଲି ପଡ଼ିଥିବା ଶିକ୍ଷକ ପୂରଣ କରିବା ପାଇଁ। ଆଗରୁ ପାଖାପାଖି 14,404 ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 7,540 ଶିକ୍ଷକ ପଦବୀ ପୂରଣ କରିବା ପାଇଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଏବଂ ଏ ଯେଉଁ କଥା କହିଛନ୍ତି, ଯେଉଁ ତୃତୀୟ ପଏଣ୍ଟଟି, ଯେଉଁ କ୍ଲରିକାଲ ପୋଷ୍ଟ କଥା କହିଛନ୍ତି ଆପଣ, ଥାର୍ଡ ପଏଣ୍ଟଟା, ସେଥିରେ ଷ୍ଟାଫ୍ ସିଲେକ୍ସନ କମିଶନ ତା ଆମେ ଦୃଷ୍ଟି ରଖିବୁ। କିନ୍ତୁ ମୁଁ ଏ କଥା ଆପଣଙ୍କୁ କହିପାରେ ଯେ ଆପଣ କହିଛନ୍ତି ଏକ୍ସପିଡିୟସଲି ତାକୁ ନିଯୁକ୍ତି କରିବା ପାଇଁ ଆମେ କମିଶନକୁ ଉଭୟ ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନ ଏବଂ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ ଆମେ ନିଶ୍ଚିତ ଭାବେ ବିଭାଗ ପକ୍ଷରୁ ଆମେ ଅନୁରୋଧ କରିବୁ। କିନ୍ତୁ ସାର୍, ଆପଣ ଜାଣିଛନ୍ତି ଯେ ନିଯୁକ୍ତିର ଗୋଟେ ନିର୍ଦ୍ଦିଷ୍ଟ ପ୍ରକ୍ରିୟା ରହିଛି, କିଛି ଆଇନଗତ ପ୍ରବନ୍ଧ ମଧ୍ୟ ସେଥିରେ ରହିଛି, କେତେ ଦିନ ପାଇଁ ଆଡ଼ଭର୍ଟାଇଜମେଣ୍ଟ ହେବ, କେତେ ଦିନ ଭିତରେ ଆପ୍ଲିକେସନ ହେବ, କେତେ ଦିନ ସ୍କ୍ରୁଟିନି ହେବ, ଏସବୁ ରହିଛି ସାର୍। ତେଣୁ ତାକୁ ଆଖି ଦୃଷ୍ଟିରେ ରଖିକିରି ଆମେ ଉଭୟ କମିଶନ ମଧ୍ୟ ବିଭାଗ ତରଫରୁ ଅନୁରୋଧ କରାଯିବ ତାକୁ ତ୍ୱରିତ କରିବା ପାଇଁ। ଏବଂ ବିଶେଷ କରି ହେଡ଼ମାଷ୍ଟର ପୋଷ୍ଟ କଥା ବି ଆପଣ ଉଲ୍ଲେଖ କରିଛନ୍ତି, ନିଶ୍ଚିତ ଭାବରେ ସେ ଦିଗରେ ଆପଣ ମୁଁ କହିଦେଉଛି ଯେ ଶିକ୍ଷକ 488 ବର୍ଗ ଯେଉଁ ପାଇଛନ୍ତି ପୂର୍ଣ୍ଣ ଅନୁଦାନ ପ୍ରାପ୍ତ କଥା ଆପଣ କହୁଥିଲେ, ସେ ବିଷୟ ମୁଁ ଉତ୍ତରରେ ରଖିଛି, ଆପଣଙ୍କ ପାଖରେ ଅଛି ସାର୍। ଏବଂ PGT ମଧ୍ୟ କରିବା ପାଇଁ ହେଉଛି, ଆଉ ହେଡ଼ମାଷ୍ଟର ପୋଷ୍ଟ ପର୍ଟିକୁଲାରଲି ତାକୁ ଆମେ ନିଶ୍ଚିତ ଭାବରେ ଆଉ ଗୁରୁତ୍ୱ ଦେବୁ। କାରଣ ଗୋଟିଏ ସ୍କୁଲରେ ଯଦି ହେଡ଼ମାଷ୍ଟର ପୋଷ୍ଟ ନଥାଏ, ପ୍ରଶାସନିକ ଦୃଷ୍ଟିରୁ ଅନେକ ଅସୁବିଧା ହେଇଥାଏ। ତାକୁ ମଧ୍ୟ ସାର୍ ଆମେ ଦୃଷ୍ଟିରେ ରଖିବୁ।
Honorable Member Shri Narasingha Mishra.
Honorable Speaker, sir, I think a similar question has been put by me, SAQ 172. ମୁଁ ମାନ୍ୟବର ମନ୍ତ୍ରୀଙ୍କଠୁ ଜାଣିବା ପାଇଁ ଚାହେଁ ଆପଣଙ୍କ ମାଧ୍ୟମରେ, ପ୍ରାଇମେରୀ ସ୍କୁଲ ମାନଙ୍କରେ sanction government post, teaching, non teaching କେତେ ଅଛି ଏବଂ regular employment, not this SS teacher, GS teacher, ଘୋଡ଼ା ଟିଚର, ହାତୀ ଟିଚର, ରେଗୁଲାର ଗଭର୍ଣ୍ଣମେଣ୍ଟ ଟିଚର୍ସ କେତେ ଲେଖା ଅଛି, କେତେ ଭ୍ୟାକେନ୍ସି ଅଛି? Similarly, upper primary school, secondary school, higher secondary school sanction post କେତେ ଅଛି, ଭ୍ୟାକେନ୍ସି କେତେ ଅଛି, ଟିଚିଂ ଆଣ୍ଡ ନନ୍ ଟିଚିଂ? ମନ୍ତ୍ରୀ ଯାହା ଉତ୍ତର ଦେଲେ, ଆମେ ପଦକ୍ଷେପ ନେଇଛୁ, ଏ ସରକାର ଆସିବାର 22 ବର୍ଷ ହେଲା ଏବଂ first priority for eradication of poverty and economic development ହେଲା ଏଜୁକେସନ। ଏଜୁକେସନ ଡେଭଲପ ନହେଲେ ଇକୋନୋମିକ ଡେଭଲପମେଣ୍ଟ ହେବନି କି ପଭର୍ଟି ଇରାଡିକେସନ ହେଇପାରିବ ନାହିଁ। ଅମର୍ତ୍ୟ ସେନ ବି କହିଛନ୍ତି, ବିଭିନ୍ନ ବିଶିଷ୍ଟ ବ୍ୟକ୍ତି, ଶିକ୍ଷାବିତ ମାନେ ମଧ୍ୟ କହିଛନ୍ତି। 22 ବର୍ଷ ଭିତରେ ଆପଣ ଶିକ୍ଷକ ପୋଷ୍ଟ ନିଯୁକ୍ତି ଦେଇପାରିଲେ ନାହିଁ। ଆଜି ବି ଏତେ ସଂଖ୍ୟାରେ, ଯାହା ଉତ୍ତର ଦେଇଛନ୍ତି, ଏତେ ସଂଖ୍ୟାରେ ଭ୍ୟାକେନ୍ସି ଅଛି। କେତେ ଦିନ ଭିତରେ ଏଣ୍ଟାୟାର ଭ୍ୟାକେନ୍ସି ଆପଣ ଫୁଲଫିଲ୍ କରିପାରିବେ? ଡୋଣ୍ଟ ସେ ଷ୍ଟାଫ ସିଲେକ୍ସନ କମିଟିକୁ ଦେଇଛୁ କି ୟୁପିଏସସି କୁ ଦେଇଛୁ, ଆଉ କ'ଣ ନେଇଛୁ, ଆଉ କ'ଣ ନେଇଛୁ। ସୁପ୍ରିମକୋର୍ଟ କହିଛନ୍ତି, right to education is a fundamental right.
172.
Education means quality education. Quality education means good teachers. Good teachers means good salary. ଏବଂ କୌଣସି ସରକାର କହିପାରିବ ନାହିଁ ଅର୍ଥାଭାବରୁ ଆମେ ନିଯୁକ୍ତି ଦେଇପାରୁନାହୁଁ, because this is a fundamental right. ଅତଏବ କେତେ ଦିନ ଭିତରେ ଆପଣ ସବୁ ଭ୍ୟାକେନ୍ସି ଫିଲ୍ଅପ୍ କରିପାରିବେ ଏବଂ GS teacher, SS teacher, contract teacher, outsourcing teacher ଏସବୁ ବନ୍ଦ କରିବେ? ଦ୍ୱିତୀୟ ପ୍ରଶ୍ନ ହେଲା, +2 ସାଇନ୍ସ କଲେଜ ଗୋଟେ ଅଛି ବଲାଙ୍ଗୀର ୱିମେନ୍ସ କଲେଜରେ। କେତେ ବର୍ଷ ହେଲା ସେ ୱିମେନ୍ସ କଲେଜରେ +2 ଷ୍ଟ୍ରିମ୍ ଖୋଲାଗଲାଣି? ଏବଂ +2 ସାଇନ୍ସର ମିନିମମ୍ ରିକ୍ୱାରମେଣ୍ଟ ହେଉଛି physics teacher, chemistry, botany, zoology, mathematics, English and Odia, ଏ ସାତଟା ସବଜେକ୍ଟ। ଜାଣିଛନ୍ତି କି ଏ ସାତଟା ଯାକ ସବଜେକ୍ଟରେ ଗୋଟିଏ ବି ଟିଚର ଆଜି ପର୍ଯ୍ୟନ୍ତ ନିଯୁକ୍ତି ହେଇନାହିଁ କି ପୋଷ୍ଟିଂ ହେଇନି? Whether the government is ashamed of it or not. And in spite of raising it in this house time and again, କିଛି ନିଯୁକ୍ତି ହେଇନାହିଁ। ଏବଂ ୱିମେନ୍ସ କଲେଜ ବଲାଙ୍ଗୀରରେ ନା ନାଇଟ୍ ୱାଚମ୍ୟାନ ଅଛି, ନା ପିଅନ ଅଛନ୍ତି। ତ କିଏ କବାଟ ବନ୍ଦ କରିବ, କିଏ ଖୋଲିବ, କିଏ ସଫା କରିବ, କିଏ ରାତିରେ ଜଗିବ, ନୋବଡି ନୋଜ। କେବେ ସୁଦ୍ଧା ସେ ନିଯୁକ୍ତି ଆପଣ ଦେବେ? କେବେ ସୁଦ୍ଧା ସେ ନିଯୁକ୍ତି ଦେବେ ଏବଂ ଏତେ ଦିନ ଧରିକରି ନିଯୁକ୍ତି ନ ଦେବାର କାରଣ କ'ଣ? And to be more precise, ଏଇ ଯୋଉ ପୋଷ୍ଟ ଗୁଡାକ ମୁଁ କହିଲି, whether these posts have been sanctioned at all? +2 ଖୋଲିଲା ପରେ ସାଙ୍କସନ କରିଛନ୍ତି କି?
କି ସାଙ୍କସନ ହେଇନି ବୋଲିକିରି ଆମେ ଦଉନି ନିଯୁକ୍ତି, ଏଇଟା ବି କହିପାରନ୍ତି। ତ ଯଦି ସାଙ୍କସନ ବି କରିନାହାନ୍ତି, should the government beg apology to this house?
Question number 152, 172, similar type question, ମୁଁ ତାକୁ ଟ୍ୟାଗିଂ କରୁଛି।
ମାଧ୍ୟମିକ ଓ ଉଚ୍ଚ ମାଧ୍ୟମିକ ସ୍ତରରେ ମଞ୍ଜୁରୀ ପ୍ରାପ୍ତ ଏବଂ କାର୍ଯ୍ୟରତ ଓ ଖାଲି ଥିବା ଅଣଶିକ୍ଷକ ପଦବୀର ଜିଲ୍ଲାୱାରୀ ତାଲିକା ପରିଶିଷ୍ଟ ଗରେ ସଂଲଗ୍ନ କରାଗଲା। ପ୍ରାଥମିକ ସ୍ତରରେ ମଞ୍ଜୁରୀ ପ୍ରାପ୍ତ କୌଣସି ସରକାରୀ ଶିକ୍ଷକ ପଦବୀ ଖାଲି ନାହିଁ। ମାତ୍ର ରାଜ୍ୟରେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ 14,697 ଲେବୁଲ 3 ହେଡ଼ମାଷ୍ଟର ପଦବୀ, 4545 L4 headmaster ପଦବୀ, 6777 L4 graduate teacher arts ପଦବୀ, 15,865 L4 graduate teacher science ପଦବୀ ଏବଂ 6448 L5B ପଦବୀ ଗୁଡ଼ିକୁ ନିୟମ ଅନୁଯାୟୀ ଯୋଗ୍ୟ ବିବେଚିତ ହେଉଥିବା ଶିକ୍ଷକମାନଙ୍କୁ ପଦୋନ୍ନତି ମାଧ୍ୟମରେ ପୂରଣ କରିବା ପାଇଁ ପଦକ୍ଷେପ ନିଆଯାଉଛି। ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଗୁଡ଼ିକରେ ଖାଲି ପଡ଼ିଥିବା 1178 ପରିଶିଷ୍ଟ ଘ, 1178 ପଦବୀ ପରିଶିଷ୍ଟ ଘରେ ଯାହାକି ଦିଆଯାଇଛି, ତାହା ପୂରଣ ନିମନ୍ତେ ପଦକ୍ଷେପ ନିଆଯାଉଛି। ରାଜ୍ୟରେ ଉଚ୍ଚ ବିଦ୍ୟାଳୟ ଗୁଡ଼ିକରେ ସାର୍ ବିଷୟ ଭିତ୍ତିକ ଶିକ୍ଷକ ନିଯୁକ୍ତି ହୋଇଥାନ୍ତି। ରାଜ୍ୟର ସରକାରୀ ଉଚ୍ଚ ବିଦ୍ୟାଳୟ ଗୁଡ଼ିକରେ ଖାଲି ପଡ଼ିଥିବା ପ୍ରଧାନ ଶିକ୍ଷକ, ଶିକ୍ଷକ ଏବଂ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଥିବା ବେସରକାରୀ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟ ଗୁଡ଼ିକରେ ଖାଲି ଥିବା ଶିକ୍ଷକ ଓ ଅଣଶିକ୍ଷକ ପଦବୀର ବିବରଣୀ ପରିଶିଷ୍ଟ 6ରେ ସଂଲଗ୍ନ କରାଗଲା। 2019-20ରୁ ଏବଂ 2022-23 ମଧ୍ୟରେ 14,404 ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି। ସେହିଭଳି ବିଗତ ବର୍ଷ ଗୁଡ଼ିଏ ଦୁଇଟି ପର୍ଯ୍ୟାୟରେ 2244 ଜଣ ମାଧ୍ୟମିକ ଶିକ୍ଷକଙ୍କୁ ପ୍ରଧାନ ଶିକ୍ଷକ ସିନିୟର ସବଅର୍ଡିନେଟ୍ ଏଜୁକେସନ ସର୍ଭିସ ପଦବୀରେ ପଦୋନ୍ନତି ଦିଆଯାଇଛି। ବର୍ତ୍ତମାନ ଖାଲି ଥିବା 1081ଟି ପ୍ରଧାନ ଶିକ୍ଷକ ପଦବୀ ପୂରଣ କରିବା ପାଇଁ ପଦକ୍ଷେପ ନିଆଯାଉଛି। ସରକାରୀ ଉଚ୍ଚ ବିଦ୍ୟାଳୟ ଗୁଡ଼ିକରେ ଖାଲି ଥିବା 7540 ଗୋଟି ଶିକ୍ଷକ ପଦବୀ ପୂରଣ କରିବା ପାଇଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ, ଯେ ବି ମୁଁ ଆଗ ପ୍ରଶ୍ନ ଉତ୍ତରରେ କହିଛି, ବିଜ୍ଞାପନ ପ୍ରକାଶ କରିଛନ୍ତି। ପୁନଶ୍ଚ ସରକାରୀ ଉଚ୍ଚ ବିଦ୍ୟାଳୟ ବିଓ ଅଫିସ ଏବଂ DO office, district education officer ଅଫିସରେ ଖାଲି ଥିବା 2259ଟି କନିଷ୍ଠ ସହାୟକ ପଦବୀ ପୂରଣ କରିବା ନିମନ୍ତେ ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନକୁ ମଧ୍ୟ ଅନୁରୋଧ କରାଯାଇଛି। ରାଜ୍ୟର ବେସରକାରୀ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟ ଗୁଡ଼ିକରେ ଖାଲି ଥିବା ଶିକ୍ଷକ ପଦବୀ ଗୁଡ଼ିକରେ ଅତିଥି ଶିକ୍ଷକ ବା ଗେଷ୍ଟ ଟିଚର ନିୟୋଜନ କରାଯାଇ ଶିକ୍ଷା ପ୍ରଦାନ କରାଯାଉଛି ଓ ତତ୍ସହିତ ଉକ୍ତ ପଦବୀ ଗୁଡ଼ିକ ପୂରଣ ପ୍ରସ୍ତାବ ସରକାରଙ୍କର ବିଚାରାଧୀନ ଅଛି। ଏଥିସହିତ 19,922 ଜଣ ଧନ୍ଦାମୂଳକ ପ୍ରଶିକ୍ଷକ ଓ ପ୍ରଶିକ୍ଷିକା ଓ 64 ଜଣ ସଂଯୋଜକ ଓ ସଂଯୋଜିକା କାର୍ଯ୍ୟରତ ଅଛନ୍ତି। ଉଚ୍ଚ ମାଧ୍ୟମିକ ଶିକ୍ଷା ଅଧୀନରେ ଥିବା ସରକାରୀ ବିଦ୍ୟାଳୟ ଗୁଡ଼ିକରେ 1068 ଗୋଟି ପିଜିଟି ପଦବୀ ମଞ୍ଜୁର ହେଇଛି, ପୋଷ୍ଟ ଗ୍ରାଜୁଏଟ୍ ଟିଚର। ତନ୍ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 335ଟି ପଦବୀ ପାଇଁ ଓପିଏସ୍ସି ମାଧ୍ୟମରେ ନିଯୁକ୍ତି ପ୍ରକ୍ରିୟା ଚାଲୁ ରହିଛି। ସେଥିମଧ୍ୟରୁ 7ଟି ବିଷୟରେ ସାର୍ ନିୟୋଜନ ଶେଷ ହେଇଛି, ସମୁଦାୟ 24ଟି ବିଷୟ, ଆଉ 17ଟି ବିଷୟରେ ନିଯୁକ୍ତି ପ୍ରକ୍ରିୟା ଚାଲି ରହିଛି। ଏଠି ଉଲ୍ଲେଖଯୋଗ୍ୟ ଯେ ଅଧୁନା ଉଚ୍ଚଶିକ୍ଷା ବିଭାଗ ତରଫରୁ ଶିକ୍ଷକମାନେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଗୁଡ଼ିକରେ କାର୍ଯ୍ୟରତ ରହି ଶିକ୍ଷାଦାନ କରୁଛନ୍ତି। +2ରେ ରାଜ୍ୟରେ 448 ବର୍ଗ ଅନ୍ତର୍ଭୁକ୍ତ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ 226ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଗୁଡ଼ିକରେ 555 ଗୋଟି ଶିକ୍ଷକ ପଦବୀ ଖାଲି ଥିଲାବେଳେ 262 ଗୋଟି ଅଣଶିକ୍ଷକ ପଦବୀ ସାର୍ ଖାଲି ପଡ଼ିଛି। ବର୍ତ୍ତମାନ 1534ଟି ପିଜିଟି ଶିକ୍ଷକ ପଦବୀ ସାର୍ ମଞ୍ଜୁର ହେଇଛି। ତନ୍ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ ଖାଲି ପଡ଼ିଥିବା 555ଟି ପଦବୀ ପୂରଣ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସାର୍, ଆପଣ ଯେଉଁ ପ୍ରଶ୍ନ କରିଛନ୍ତି ମୁଁ ସେ ସମ୍ପର୍କରେ କହୁଛି ଯେ ଟିଚିଂ ନନ୍ ଟିଚିଂ ଷ୍ଟାଫ୍ କେତେ ରହିଛି ମୁଁ ଉତ୍ତରରେ ମଧ୍ୟ ରଖିଲି ଏବଂ ଇତିମଧ୍ୟରେ ଆପଣ ଅନ୍ୟ ପ୍ରଶ୍ନଟି କରିଛନ୍ତି ଯେ ପ୍ରାଇମେରୀ ଆଉ ସେକେଣ୍ଡାରୀରେ ଭ୍ୟାକେନ୍ସି ସାର୍ କେତେ ଅଛି ଆପଣ କହିଛନ୍ତି ଯେ, ହଁ, ସେ କଥା ବି ସାର୍ ଉଲ୍ଲେଖ କରିଛି। ସେ କଥା ସାର୍ ଆଜ୍ଞା, ହଁ, ଟୋଟାଲ ସାର୍ ମୋର ଯେଉଁ ଗୁଡ଼ାକ ଭ୍ୟାକେନ୍ସି ରହିଛି ବର୍ତ୍ତମାନ ସୁଦ୍ଧା ଯେଉଁ ପୋଷ୍ଟ ଯେଉଁ କ୍ରିଏଟେଡ୍ ହେଇଛି ମୁଁ କହିଦେଉଛି।